ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ପିପିଲି ବଳଙ୍ଗା ଥାନା ବିସ୍ଫୋରଣ ଘଟଣା ଆରମ୍ଭ ହୋଇଛି ତନାଘନା। କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଏବଂ ପୁରୀ ଏସ୍ପି କେ ବିଶାଲ ସିଂ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ଥାନା ମାଲଖାନାରେ କିଭଳି ବିସ୍ଫୋରଣ ହେଲା, ଥାନାରେ ଜବତ ବାଣ କେତେ ଦିନ ହେଲା ଥିଲା, ତାହାର ପରିଣାମ କେତେ ଥିଲା, ଏସବୁର ଅନୁଧ୍ୟାନ କରୁଛନ୍ତି। କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ସେମାନେ ତନ୍ନ ତନ୍ନ କରି ସବୁର ପରୀକ୍ଷା କରୁଛନ୍ତି। ମାଲଖାନାରେ ଗଚ୍ଛିତ ଥିବା ବିସ୍ଫୋରକ ସାମଗ୍ରୀ କେବେ ସିଜ୍ ହୋଇଥିଲା, ସେ ମାମଲାର ତଦନ୍ତ କେଉଁ ଅଧିକାରୀ କରୁଥିଲେ, ସବୁର ଅନୁଧ୍ୟାନ କରାଯାଉଛି। ଯଦି ଏହି ଘଟଣାରେ କୌଣସି ପୋଲିସ ଅଧିକାରୀ ଅବହେଳା କରିଥିବେ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପଡ଼ିଛି। ଥାନାରେ ଥିବା ସମସ୍ତ ଆସବାବପତ୍ର, କାଗଜପତ୍ର ଛାରଖାର ହୋଇଯାଇଛି। ତେବେ ବିସ୍ଫୋରଣ ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଥାନାରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀ। କୁହାଯାଉଛି, ଥାନାରେ ରଖାଯାଇଥିବା ଜବତ ବାଣ ଓ ବମ୍ ଫୁଟି ଏଭଳି ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ବଳଙ୍ଗା ଥାନାରେ କୌଣସି କେସ୍ ସଂକ୍ରାନ୍ତରେ କିଛି ବିସ୍ଫୋରକ ଦ୍ରବ୍ୟ ଜବତ କରାଯାଇ ମାଲଖାନାରେ ରଖାଯାଇଥିଲା। ସେ ଯେଉଁ ବିସ୍ଫୋରକ ଦ୍ରବ୍ୟ ଜବତ କରି ରଖାଯାଇଥିଲା, ସେ ବିସ୍ଫୋରକ ଦ୍ରବ୍ୟ ଯୋଗୁଁ ଗତକାଲି ରାତି 12ଟା 15 ପାଖାପାଖି ବିସ୍ଫୋରଣ ହେଇଛି, ଯେଉଁଥିରେ ଥାନାର ଛାତ ଏବଂ କାନ୍ଥ କିଛି ନଷ୍ଟ ହେଇଛି ଏବଂ ଫର୍ଚୁନେଟଲି କୌଣସି ଆମର ପୁଲିସ ଷ୍ଟାଫ୍ କାହାରି କିଛି ଇଞ୍ଜୁରି ହେଇନାହିଁ। ଏଇ ଘଟଣା ପରେ ଆମେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯିବ। ସାଇଣ୍ଟିଫିକ୍ ଟିମ୍କୁ ଘଟଣାସ୍ଥଳକୁ ସେମାନେ ଅଲରେଡ଼ି ପହଞ୍ଚିଛନ୍ତି। ସେମାନେ ତନ୍ନ ତନ୍ନ କରି ପରୀକ୍ଷା କରିବେ। ଆଉ ଏଇ ଘଟଣାରେ ଯେଉଁ ପୁଲିସ ଅଧିକାରୀ ଏଥିପାଇଁ ଦାୟୀ ବୋଲି ତଦନ୍ତରେ ଜଣାପଡ଼ିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତଦନ୍ତ କଲା ପରେ ଜଣାପଡ଼ିବ କି, କାରଣ ଏଠି ବିଭିନ୍ନ ସମୟରେ ବିଭିନ୍ନ କେସ୍ ବି ହେଇଛି। ତେଣୁ ଏଇ ପର୍ଟିକୁଲାର ବିସ୍ଫୋରକ ଦ୍ରବ୍ୟଟି କେଉଁ କେସ୍ ସଂକ୍ରାନ୍ତରେ ଅଣାଯାଇଥିଲା ଆଉ ସେଇ ପର୍ଟିକୁଲାର କେସ୍ର ତଦନ୍ତକାରୀ ଅଧିକାରୀ କିଏ ଥିଲେ, ସେଇଟା ଡିଟେଲ ତଦନ୍ତ କଲା ପରେ ଜଣାପଡ଼ିବ। ସବୁ ଥାନାକୁ ଇମିଡ଼ିଏଟଲି ଆମେ ଡାଇରେକ୍ସନ୍ ଦେଇଛନ୍ତି। ଏସ୍ପି ସବୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଥାନା ଭିତରେ କୌଣସି ପ୍ରକାର ବିସ୍ଫୋରକ ଦ୍ରବ୍ୟ ଯଦି ବି ଥାଏ, ତାହେଲେ ତାକୁ ତୁରନ୍ତ ଡିଫ୍ୟୁଜ୍ କରାଯିବ ଏବଂ ଡିଫ୍ୟୁଜ୍ ଇମିଡ଼ିଏଟଲି କରି ନ ପାରିଲେ ବି ତାକୁ ସେଫ୍ ସ୍ଥାନରେ ରଖାଯିବାର ନିର୍ଦ୍ଦେଶ ଦିଆଯାଇଅଛି।
ପିପିଲି ବଳଙ୍ଗା ଥାନା ମାଲଖାନା ବିସ୍ଫୋରଣ ଘଟଣାର ଆରମ୍ଭ ହୋଇଛି ତନାଘନା। ପୁରୀ ଏସ୍ପି କେ ବିଶାଲ ସିଂ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ଥାନା ମାଲଖାନା
ବାକି 12:30 ବେଳେ ଲୋ ଇଣ୍ଟେନ୍ସିଟି ଏକ୍ସପ୍ଲୋଜନ ହେଇଛି। ମାଲଖାନା जो ଅଛି ଥାନାର, ସେଠି କିଛି ଜିନିଷ ଷ୍ଟୋର ହେବାରୁ ଏ ଏକ୍ସପ୍ଲୋସିଭ ହେଇଛି। ସେ କେମିତି ଟ୍ରିଗର ହେଲା, କେଉଁ ଅବସ୍ଥାରେ ହେଲା, କେଉଁ ସର୍କମଷ୍ଟାନ୍ସେସରେ ହେଲା, ତା ପାଇଁ ଏବେ ଇନକ୍ୱାରି ଇନିସିଏଟ୍ ହେଇଛି और ଡିଟେଲ୍ଡ ଇନକ୍ୱାରି କଲା ପରେ ଜଣା ପଡ଼ିବ କି ଘଟଣା କେମିତି ହେଲା। ଏ ଘଟଣାରେ ଥାନାର ବିଲ୍ଡିଂକୁ କିଛି ଡ୍ୟାମେଜ୍ ହେଇଛି, ଆପଣ ସବୁ ଦେଖି ସାରିଲେନି और କାହାକୁ କିଛି ଇଞ୍ଜୁରି ନାହିଁ। और ଯେତେବେଳେ ଫର୍ଦର ଡିଟେଲ ଆସିବ, ଆପଣଙ୍କୁ ସମସ୍ତଙ୍କୁ ଡିଟେଲ ଜଣାଯିବ। ଫର୍ଦର କାର୍ଯ୍ୟାନୁଷ୍ଠାନ ଇନକ୍ୱାରି ରିପୋର୍ଟରେ ଦିଆଯିବ। ଆମର ଆଡିସନାଲ ଏସପି जो ଅଛନ୍ତି ପି ପ୍ରଧାନ, ତାକୁ ପ୍ରିଲିମିନାରୀ ଇନକ୍ୱାରି ଆଜି ହିଁ ସବମିଟ୍ କରିବା ପାଇଁ କୁହା ହେଇଛି। ସନ୍ଧ୍ୟା ସୁଦ୍ଧା ସେ ପ୍ରିଲିମିନାରୀ ଇନକ୍ୱାରି ସବମିଟ୍ କରିବେ। ବାକି ଡିଟେଲ୍ଡ ଆନାଲିସିସ୍ କରିବାକୁ ପଡ଼ିବ, କାଗଜପତ୍ର ପୁରା ଦେଖିବାକୁ ପଡ଼ିବ, ତାପରେ ଆମେ ଆପଣଙ୍କୁ ଡିଟେଲ ଦେବୁ।
ବଳଙ୍ଗା ଥାନା ବିସ୍ଫୋରଣ ଘଟଣାରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ଉପନିର୍ବାଚନ ପୂର୍ବରୁ ଏଭଳି ଘଟଣା ଗଣତନ୍ତ୍ରର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିସ୍ଫୋରଣ ଭିତରେ ଘଟିଛି ନା ବାହାରୁ ବିସ୍ଫୋରଣ କରାଯାଇଛି, ତାହା ସନ୍ଦେହ ଘେରରେ ରହିଛି। ଯାହା ବି ହେଉ, ଯେଉଁଠି ପୋଲିସ ସୁରକ୍ଷିତ ନୁହନ୍ତି, ସେଠାରେ ସାଧାରଣ ଲୋକେ କିଭଳି ସୁରକ୍ଷିତ ରହିବେ ବୋଲି ସମ୍ବିତ ପ୍ରଶ୍ନ କରିଛନ୍ତି। ଥାନା ମାଲଖାନାରେ ଏତେ ପରିମାଣ ବିସ୍ଫୋରକ କାହିଁକି ରଖାଯାଇଥିଲା, କାହିଁକି ସେଗୁଡ଼ିକୁ ଆଗରୁ ନିଷ୍କ୍ରିୟ କରାଯାଇନଥିଲା, ଏସବୁ ଦିଗକୁ ନେଇ ତଦନ୍ତ କରାଯାଉ। ଏ ପ୍ରସଙ୍ଗରେ ବିଜେପି ନିର୍ବାଚନ କମିଶନଙ୍କ ପାଖକୁ ଯିବ ବୋଲି ସମ୍ବିତ କହିଛନ୍ତି।
ଆଜି ମନ ଭିତରେ ଶଙ୍କା ଆସୁଛି କି ଯେଉଁ ବାଣ ଥିଲା, କହୁଛନ୍ତି ବାଣ ଥିଲା, କ୍ରାକର୍ସ ଥିଲା, ଯେଉଁ ବାଣ ଥିଲା ସିଏ କେତେ ଅବଧି ପାଇଁ ଆମେ ଥାନା ଭିତରେ ରଖିପାରିବୁ? ତାକୁ ଡିସ୍ପୋଜ୍ କାହିଁକି କରାହେଇନଥିଲା? ବାଣ ଥିଲା କି ଆଉ କ'ଣ ଥିଲା?
ଏଇଟା ଭିତରୁ ବିସ୍ଫୋଟ ହେଇଛି, ବାହାରୁ ବିସ୍ଫୋଟ ହେଇଛି, ଆମେ କିଛି କହୁନୁ, ଏଲିଗେସନ କରୁନୁ। ଇଏ ଯେଉଁ ତଦନ୍ତ ହେବା କଥା, ଯଥାଶୀଘ୍ର ନିରପେକ୍ଷ ତଦନ୍ତ ହେଇ ସତ୍ୟଟା ପଦାକୁ ଆସିବା କଥା, ଲୋକ ଜାଣିବା କଥା, କାହିଁକି କି ଗୋଟେ ନିର୍ବାଚନ ପ୍ରୋସେସ୍ ଚାଲିଛି। ଆଉ ଦ୍ୱିତୀୟ କଥା ହେଉଛି, ଯେହେତୁ ଆମେ ଦେଖିଛୁ ଶାସକ ଦଳ ଅନେକ ସମୟରେ ନିଜ ବଳ ପ୍ରୟୋଗ କରି ନିର୍ବାଚନକୁ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଇଲେକ୍ସନ କମିଶନକୁ ମଧ୍ୟ ଯିବ। ଇଲେକ୍ସନ କମିଶନକୁ ଯାଇ ଯାହା ଜନସାଧାରଣଙ୍କ ମନ ଭିତରେ ଆଶଙ୍କା ଅଛି, ଡାଉଟ୍ ଅଛି, ସେ ଡାଉଟ୍କୁ ମଧ୍ୟ ଆମେ ପ୍ରକାଶିତ କରିବା। ଆଉ ଆମେ ଆଶା କରୁଛୁ ଇଲେକ୍ସନ କମିଶନ ଆମକୁ ଶୁଣିକି ଏ ସବୁ ବିଷୟକୁ ଶୀଘ୍ର ତଦନ୍ତ ହେଉ, ତାହା ପାଇଁ ସେମାନେ ଚିନ୍ତା କରିବେ।
ସେପଟେ ବିଜେପି ନେତା ସମ୍ବିତ ପାତ୍ରଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି, ବିଜେପି ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ବିଜେପି ଜାଣିସାରିଲାଣି କାହାର ସ୍ଥିତି କ'ଣ, ଆଉ ବିସ୍ଫୋରଣ ନେଇ ଆଣିଥିବା ଅଭିଯୋଗ ଅମୂଳକ।
ଯଦି ଆମ ତାଙ୍କ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ବାବୁଙ୍କ ପାଖରେ କିଛି ଠୋସ୍ ପ୍ରମାଣ ଅଛି, ସେ ତାକୁ ଉପସ୍ଥାପନ କରୁଛନ୍ତି, ସେ ଜାଣିଥିବେ। ଅବାନ୍ତର ଯୋଉ କଥା, ଯାହାର କିଛି ଅପ୍ରାସଙ୍ଗିକ, ଥାନା ଉଡ଼ିଛି, ସେଟା ତାଙ୍କ ଡିପାର୍ଟମେଣ୍ଟ ଇନଭେଷ୍ଟିଗେସନ କରିବେ, ଥିଙ୍ଗସ୍ will reveal. କୋଉ ପରିସ୍ଥିତିରେ ହେଇଛି, କୋଉଠି ଥିଲା ବିସ୍ଫୋରକ ଇଏ କି ନାହିଁ, କି କେମିତି କୋଉ ପରିସ୍ଥିତିରେ କିଏ ଥିଲା ନଥିଲା, it is subject to inquiry. ଗଭର୍ଣ୍ଣମେଣ୍ଟର ତାଙ୍କ home department, police department, let them inquire, preliminary inquiry କରି ଫ୍ୟାକ୍ଟକୁ ରିଭିଲ୍ କରୁ। ଯଦି ଶ୍ରୀ ସମ୍ବିତ ପାତ୍ରଙ୍କ ପାଖରେ ସେମିତି କିଛି ଠୋସ୍ ପ୍ରମାଣ ଅଛି, ତାହେଲେ ସେ ସେଟାକୁ ରିଭିଲ୍ କରନ୍ତୁ। ଆଉ ଏମିତି ଅବାନ୍ତର କଥା କହିକିରି ଔଷଧ ଆଗରେ ତାଟିଆ କାମୁଡ଼ିଲେ ଠିକ ନୁହେଁ।
ବଳଙ୍ଗା ଥାନା ବିସ୍ଫୋରଣ ଘଟଣାର ତଦନ୍ତ ଦାବି କରିଛି ବିଜେପି। ଉପନିର୍ବାଚନ ପୂର୍ବରୁ ଏଭଳି ବିସ୍ଫୋରଣ ପ୍ରୟୋଜିତ କି ନାହିଁ ତାର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା। ବିଜେଡି କହିଛି ବିଜେପିର ଅଭିଯୋଗ ଭିତ୍ତିହୀନ। 2018ରୁ ସିଜ୍ ହୋଇଥିବା ବାଣ ଓ ବ୍ୟାଟେରୀ ବିସ୍ଫୋରଣ ହୋଇଛି, ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ତଦନ୍ତ ପରେ ସବୁ ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଇଏ ଅଞ୍ଚଳର ଲୋକ, ପୁରା ଓଡ଼ିଶାର ଲୋକ ଯଦି ଆଜି ଦେଖିଥିବେ କି ଥାନା ବିସ୍ଫୋରକ ସାମଗ୍ରୀରେ ଉଡ଼ିଗଲା, ତ ଲୋକ ଭାବୁଥିବେ କି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଆଇନ ଶୃଙ୍ଖଳାକୁ ମଜାକ ବନେଇକି ରଖିଲେଣି ଏ ସରକାର। ତୁରନ୍ତ ଦୋଷୀକୁ ଦଣ୍ଡ ମିଳୁ, ଦୋଷୀକୁ ଗିରଫ କରାଯାଉ ଏବଂ ଆର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଉ।
କିନ୍ତୁ ପ୍ରାରମ୍ଭିକ କାରଣରୁ ଯାହା ଆମେ ବୁଝୁଛେ, ଯାହା ଜାଣୁଛେ, ଯେଉଁଗୁଡ଼ିକ ବାଣ ଗୁଡ଼ିକ ସିଜ୍ ହେଇକିରି ଥିଲା, 18 ମସିହାରୁ ସବୁଗୁଡ଼ାକ ବାଣ ଗୁଡ଼ିକ ସିଜ୍ ହେଇକିରି ଥିଲା ଏବଂ ଯେଉଁ ସୋଲାର ପାଇଁ ଯେଉଁ ବ୍ୟାଟେରୀ ଗୁଡ଼ିକ ଥିଲା, ତା ଆମର ସୋଲାର ସିଷ୍ଟମ୍ ପାଇଁ ପ୍ରାୟ 15ଟି 18ଟି ବ୍ୟାଟେରୀ ସେ ଆର ଏକ୍ସପ୍ଲୋଜନ୍ ହେଇଛି ବୋଲି ଯାହା ପ୍ରାରମ୍ଭିକରୁ ଜଣାପଡ଼ୁଛି। ବଟ୍ ତଦନ୍ତ ଚାଲୁଛି, ତଦନ୍ତ ପରେ ସ୍ପଷ୍ଟ ଚିତ୍ର ବାହାରିବ।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅକ୍ଷୟ, ଯଦି କହିବା ବର୍ତ୍ତମାନ ଏ ବଳଙ୍ଗା ବିସ୍ଫୋରଣ ଘଟଣାକୁ ନେଇ ଶାସକ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ଯଦିଓ ପୋଲିସର ବରିଷ୍ଠ ଅଧିକାରୀମାନେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିବ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି।
ନିଶ୍ଚିତ ପକ୍ଷେ ଅମିୟ, ଯଦି କହିବା ତେବେ ବଳଙ୍ଗା ଥାନା ବିସ୍ଫୋରଣ ଘଟଣାକୁ ନେଇକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଶେଷ ହୋଇଛି। ଗୋଟିଏ ପଟେ ଆଜି ସକାଳୁ bomb disposal squad, dog squad ଏବଂ ସେପଟେ ସାଇଣ୍ଟିଫିକ ଟିମ୍ ଏବଂ ଫୋରେନ୍ସିକ ଟିମ୍ ଦ୍ୱାରା ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ସେପଟେ ପୋଲିସ ବିଭାଗ ପକ୍ଷରୁ ଓ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଆସି ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ତାଙ୍କର କହିବା କଥା ହେଲା, ରାଜ୍ୟରେ ଯେଉଁ ସବୁ ଥାନା ଅଛି ସେଇ ଥାନା ଗୁଡ଼ିକରେ ଯଦି କୌଣସି ଏକ୍ସପ୍ଲୋସିଭ ଗୁଡ଼ିକ ଜବତ କରାଯାଇ ତେବେ ତାକୁ ତୁରନ୍ତ ଡିଫ୍ୟୁଜାଲ କରାଯିବ ଏବଂ ଏନେଇ ସମସ୍ତ ଏସପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ, ସେମାନେ ତାଙ୍କ ଜିଲ୍ଲାର ସବୁ ଥାନାକୁ ଏଇ ପଦକ୍ଷେପ ନେବେ। ଏବଂ ଅନ୍ୟପଟେ ଯଦି କହିବା ତେବେ ମୋଟାମୋଟି ଭାବରେ ଆହୁରି ମଧ୍ୟ କହିଛନ୍ତି କି କୋଉ ସମୟରେ ଏଇ ବାଣତକ ରଖାଯାଇଥିଲା ବା ଏକ୍ସପ୍ଲୋସିଭ ରଖାଯାଇଥିଲା ଏବଂ ଯାହା 2018 ମସିହାରେ ଏହାକୁ ରଖାଯାଇଥିଲା, କାହିଁକି ଏଯାବତ ଡିଫ୍ୟୁଜାଲ କରାଗଲାନି, କିଏ ଏହାର ଆଇଓ ଥିଲେ, କୋଉ କେସରେ ଅଣାଯାଇଥିଲା, ସେ ସମ୍ପର୍କିତ ଅନୁଧ୍ୟାନ କରାଯିବ ଏବଂ ଏଥିରେ ଯିଏ ବି ଦୋଷୀ ଥିବ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ତୃତୀୟ କଥା କହିବା କି ଏହାକୁ ନେଇକି ମଧ୍ୟ ଯେହେତୁ ବଳଙ୍ଗା ଥାନା ଅଧୀନରେ ମଧ୍ୟ 4ଟି ପଞ୍ଚାୟତ ଆସୁଛି, ପିପିଲି ଡେଲାଙ୍ଗ ନିର୍ବାଚନକୁ ନେଇକି 4ଟି ପଞ୍ଚାୟତ ରହିଛି ଏବଂ 20ଟିରୁ ଅଧିକ ବୁଥ ମଧ୍ୟ ରହିଛି, ତ ନିଶ୍ଚିତ ଭାବେ ନିର୍ବାଚନକୁ ନେଇ ଏଭଳି କରାଯାଇଛି ବୋଲି ଯାହା ବିଜେପି ପକ୍ଷରୁ ଅଭିଯୋଗ କରାଯାଉଛି କି ଲୋକଙ୍କୁ ଭୟଭୀତ କରିବା ପାଇଁ ଏଭଳି କରାଯାଉଛି, ଭୋଟଦାନ ହାରକୁ କମେଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ସେପଟେ ବିଜେଡି ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସ୍ପଷ୍ଟ କରିଛନ୍ତି କି ସେଭଳି କୌଣସି ନାହିଁ ଏବଂ ଏଥିରେ କୌଣସି ନିର୍ବାଚନ ଏହା ସହିତ ସମ୍ପର୍କ ନାହିଁ, ଏହା ପୂର୍ବରୁ ରହିଥିଲା ଏବଂ ନିର୍ଦ୍ଦିଷ୍ଟ ଭାବେ ଯେହେତୁ ଏଥିରେ ଯୋଉ କିଛି ମାତ୍ରାରେ ବିସ୍ଫୋରକ ରହିଥିଲା ଏବଂ ତା ସହିତ କିଛି ମଦ ମଧ୍ୟ ଜବତ ହେଇକି ରହିଥିଲା। ତା ସହିତ ଯୋଉ ସୋଲାର ପ୍ୟାନେଲ ରହିଛି ତାର 18ଟି ବ୍ୟାଟେରୀ ରହିଥିଲା ଏବଂ ସେଇଗୁଡ଼ିକ ବିସ୍ଫୋରଣ ହବା ଦ୍ୱାରା ଏକକାଳୀନ ବିସ୍ଫୋରଣ ହେଇଛି, ଯାହାଫଳରେ ଏତେ ବଡ ବିସ୍ଫୋରଣର ସ୍ଥିତି ସୃଷ୍ଟି ହେଇଛି ଏବଂ ଥାନା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତ ନିହାତି ଭାବେ ଏଥିରୁ ଏକ ଶିକ୍ଷା ମିଳିଲା କି କୌଣସି ଥାନା ଯେଭଳି ବିସ୍ଫୋରକ ନ ରୁହେ ସେଥିପ୍ରତି ପଦକ୍ଷେପ ନିଆଯିବା ପାଇଁ ମଧ୍ୟ ସେ ରାଜ୍ୟ ସରକାରଙ୍କ ପକ୍ଷରୁ ମତବ୍ୟକ୍ତ ରଖିଛନ୍ତି। ଅନ୍ୟପଟେ କହିବା କି ଯେହେତୁ ଏଇ ଅଞ୍ଚଳରେ ବିଶେଷ ଭାବରେ ଯେହେତୁ ଜନବସତି ଅଞ୍ଚଳ ଏବଂ ଥାନା ଏଇ ପାଖରେ ରହିଛି ଏବଂ ମେଡିକାଲ ମଧ୍ୟ ପାଖରେ ରହିଛି, ତେଣୁ ଏତେ ବଡ ଯୋଉ ବିସ୍ଫୋରଣ ହେଲା ତା ଫଳରେ କୌଣସି କ୍ଷୟକ୍ଷତି ହୋଇନଥିଲା। ଲୋକମାନେ ମଧ୍ୟ ଏବେ ବି ଆତଙ୍କିତ ଅଛନ୍ତି, କିଛି ମାତ୍ରାରେ ତାଙ୍କ ଘର ମଧ୍ୟ ନଷ୍ଟ ହେଇଯାଇଛି। ଏବଂ ଅନ୍ୟପଟେ ଏ ସମସ୍ତ ଯୋଉ ବିସ୍ଫୋରଣ ଘଟଣାକୁ ନେଇକି ମଧ୍ୟ କେନ୍ଦ୍ରାଞ୍ଚଳ ଆଇଜି ଅତିରିକ୍ତ ଏସପିଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ଅତିରିକ୍ତ ଏସପି ଏହାର ତଦନ୍ତ କରି ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବେ।
ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିବ, କିନ୍ତୁ ଅନ୍ୟପକ୍ଷରେ ବର୍ତ୍ତମାନ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି, ଯାହା ତଦନ୍ତ ରିପୋର୍ଟକୁ ଅପେକ୍ଷା ରହିଛି। କ'ଣ ବାସ୍ତବିକ ଘଟଣା ସେତେବେଳେ ଜଣାପଡ଼ିବ ତଦନ୍ତ ରିପୋର୍ଟ ଆସିଲା ପରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସରିଛି ପ୍ରଚାର। ଆସନ୍ତା 30ରେ ପିପିଲି ବିଧାନସଭା ଉପନିର୍ବାଚନ। ଏଥିପାଇଁ ମତଦାନ କେନ୍ଦ୍ରକୁ ପୋଲିଂ ପାର୍ଟି ପଠାଯାଉଛି। ମୋଟ 3ଟି ପର୍ଯ୍ୟାୟରେ ପୋଲିଂ ପାର୍ଟିକୁ ପଠାଯାଉଛି। ଆଜି ସମସ୍ତ ମତଦାନ କେନ୍ଦ୍ରରେ ପୋଲିଂ ପାର୍ଟି ପହଞ୍ଚିବେ। ମୋଟ 348ଟି ବୁଥ୍ ମଧ୍ୟରୁ 102ଟି ଅତି ସମ୍ବେଦନଶୀଳ, 73ଟି ସମ୍ବେଦନଶୀଳ, ମୋଟ 175ଟି ବୁଥରେ ୱେବ୍ କାଷ୍ଟିଂ, 23ଟିରେ ମାଇକ୍ରୋ ପର୍ଯ୍ୟବେକ୍ଷକ ଅବସ୍ଥାପିତ କରାଯିବ ସହିତ 12ଟି ବୁଥରେ ଭିଡିଓ ଉତ୍ତୋଳନ କରାଯିବ। ଏତଦ୍ ବ୍ୟତୀତ 20ଟି ଆଦର୍ଶ ମତଦାନ କେନ୍ଦ୍ର ମଧ୍ୟ ରହିଛି। ଜିଲ୍ଲାପାଳ ସମର୍ଥ ବର୍ମା ସମସ୍ତ ବ୍ୟବସ୍ଥାର ଶେଷ ପର୍ଯ୍ୟାୟ ଯାଞ୍ଚ କରିଛନ୍ତି। ଉପନିର୍ବାଚନ ନିମନ୍ତେ ପ୍ରାୟ 2000 ପୋଲିଂ ଅଧିକାରୀ ଓ କର୍ମଚାରୀ ନିୟୋଜିତ। 65ଟି ଗାଡ଼ି ମୁତୟନ କରାଯାଇଛି। ପ୍ରତି ପୋଲିଂ ପାର୍ଟିର ସୁରକ୍ଷା କର୍ମୀକୁ ମିଶାଇ 5 ଜଣ ରହିବେ। ପ୍ରାୟ 70ଟି ରିଜର୍ଭ ପୋଲିଂ ପାର୍ଟି ରଖାଯାଇଛି। ସେଭଳି 1983 ସୁରକ୍ଷାକର୍ମୀ ମୁତୟନ ସହିତ 32ଟି ମୋବାଇଲ ଟିମ୍ ନିୟୋଜିତ ହେବେ। ମୋଟ 2,29,998 ଜଣ ମତଦାତା 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ପରିବାରକୁ ସହାୟତା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କହିଛନ୍ତି, ସଂକ୍ରମିତ ହେବାର ମାସେ ମଧ୍ୟରେ ମୃତ୍ୟୁ ହୋଇଥିବା।
ସୁପ୍ରିମକୋର୍ଟ କହିଛି ମାନେ ସୁପ୍ରିମକୋର୍ଟ ଯାହା କହିଛି ବା ସୁପ୍ରିମକୋର୍ଟ ଜଜମେଣ୍ଟଟା ସେଟା ତ ସାରା ଭାରତରେ ମାନେ ପାଳିବାକୁ ବାଧ୍ୟ, ସେଇଟା ବି ପାଳନ କରାଯିବ। ଯଦି ଗାଇଡ଼ଲାଇନଟା ଆସିଲା, ପ୍ରଥମେ ଯେଉଁ ଗାଇଡ଼ଲାଇନଟା ଆସେ ତାକୁ ଅନୁଶୀଳନ କରାହୁଏ, ସେଇଟା କେମିତି କାର୍ଯ୍ୟକାରୀ କରିବ ତା ପାଇଁ କି ଗୋଟେ ରାଜ୍ୟସ୍ତରରେ ବି ଏସ୍ଓପି ତିଆରି କରାହେବ, ସେଥିରେ କିଛି ଅସୁବିଧା ନାହିଁ। ଆଜ୍ଞା, ପ୍ରଥମେ ତ କହିଥିଲେ ସୁଇସାଇଡ୍, ଆକ୍ସିଡେଣ୍ଟ ଏସବୁ ଜିନିଷକୁ ରଖିବେନି। ବର୍ତ୍ତମାନ କହିଲେ ଯେ 30 ଦିନ ଭିତରେ ସୁଇସାଇଡ୍ ହେଲେ ବି ଯଦି କୋଭିଡ ପଜିଟିଭ ସେ ଡିକ୍ଲେୟାର ହେବ, ତେଣୁ ସେଇ ଅନୁସାରେ ବି ଆମେ ତାକୁ ଆମର ରିଭ୍ୟୁ କରିବୁନି କିଛି। ରିଭ୍ୟୁ କରିବାର ସୁଯୋଗ ଦେଇଛନ୍ତି, ଯାହାର ବି ସନ୍ଦେହ ହେବ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ କମିଟିକୁ ଆପ୍ଲାଏ କରିପାରିବେ। ଯଦି ସେଇଟା ପ୍ରମାଣ ସିଦ୍ଧ ହୁଏ ତାହେଲେ ତାଙ୍କୁ କରେକ୍ଟେଡ୍ ସାର୍ଟିଫିକେଟ୍ ଦିଆଯିବ।
ଦେଶରେ କମୁଛି କରୋନା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 18,795 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ 179 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ।
ଅଧିକାରୀ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜିଲ୍ଲା କୃଷି ଅଧିକାରୀ ହିମାଂଶୁ ଶେଖର ପାଢ଼ୀ ପିଏସ୍ଓ ମେସିନ୍। କୋରାପୁଟ ସୁଙ୍କିଘାଟି ରାସ୍ତା ଆଜି ବି ବନ୍ଦ ରହିଛି। NH 26 ସଫା ହୋଇପାରିନି ମାଟି ଅତଡ଼ା, ପଥର ଗଛ।
ବଲାଙ୍ଗୀର ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗତ 22 ତାରିଖରୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଯାଇଛନ୍ତି। ଏ କାର୍ଯ୍ୟକ୍ରମର ସଫଳତାକୁ ନେଇକି ଗାଁ ଗାଁରେ ପହଞ୍ଚାଇବା ପାଇଁ ଏବେ ରାଜ୍ୟର ସବୁ ମନ୍ତ୍ରୀ ପ୍ରାୟ ବଲାଙ୍ଗୀର ଜିଲ୍ଲାର ଗାଁ ଗାଁ ଯାଉଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି। ଏ କାର୍ଡ ସମ୍ପର୍କରେ କ'ଣ ଲୋକଙ୍କୁ ସୂଚନା ଦେଉଛନ୍ତି, ଲୋକଙ୍କଠାରୁ କ'ଣ ଫିଡ଼ବ୍ୟାକ୍ ନେଉଛନ୍ତି, ତାଙ୍କଠାରୁ ସିଧାସଳଖ ଜାଣିନେବା। ସାର୍, ଆପଣ ଦୀର୍ଘ 3-4 ଦିନ ହେଲା ବଲାଙ୍ଗୀର ଜିଲ୍ଲାରେ ଗସ୍ତ କରୁଛନ୍ତି, ସ୍ମାର୍ଟ କାର୍ଡ ସମ୍ପର୍କରେ ଲୋକଙ୍କଠାରୁ କ'ଣ ଫିଡ଼ବ୍ୟାକ୍ ନେଉଛନ୍ତି?
ଲୋକମାନଙ୍କର ଏଭଳି ଭାବରେ ଆଗ୍ରହ, ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସ୍ମାର୍ଟ କାର୍ଡ଼ ପାଇଲା ପରେ ସେମାନଙ୍କୁ ତ ଯେଉଁ କଥା ସେମାନେ ଅଲରେଡ଼ି ସମସ୍ତେ ବୁଝି ସାରିଲେଣି ଯେ ସିଧାସଳଖ ଭାବରେ ସେମାନେ ସ୍ୱାସ୍ଥ୍ୟ ଚିକିତ୍ସାର ସୁବିଧା ସୁଯୋଗ ପାଇବେ। ତ ଦିନମାନଙ୍କର ଯେଉଁଭଳି ଭାବରେ ଅର୍ଥର ଅଭାବରୁ ବିଭିନ୍ନ ପ୍ରକାର ସବୁ ସ୍ୱାସ୍ଥ୍ୟ ଚିକିତ୍ସାର ଅସୁବିଧାର ସମ୍ମୁଖୀନ ହେଉଥିଲେ, ୟା ଦ୍ୱାରା ସେ ସିଧାସଳଖ ଏ ସ୍ମାର୍ଟ କାର୍ଡ଼ ମାଧ୍ୟମରେ ଚିକିତ୍ସାର ସୁଯୋଗ ପାଇପାରିବେ ତାଙ୍କ ପରିବାରରେ। ତେଣୁ ସେମାନେ ଏତେ ଆଗ୍ରହ, ଏତେ ମନରେ ତାଙ୍କର ଉତ୍କଣ୍ଠା ହେଇଛି ଯେ ୟାକୁ ସବୁ ସମସ୍ତେ ସର୍ବସ୍ତରରେ ୟାକୁ ପ୍ରଶଂସା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଯାହା ବିରୋଧୀଙ୍କର ଗୋଟେ ଅଭିଯୋଗ ରହୁଛି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ୟାକୁ ଗୋଟେ ନିର୍ବାଚନୀ ଥୋପ ବୋଲି ମଧ୍ୟ ଅଭିଯୋଗ କରୁଛନ୍ତି। ଆପଣ କ'ଣ କହିବେ ସାର୍?
ନିର୍ବାଚନ ଏକ ପ୍ରକ୍ରିୟା, ନିର୍ବାଚନ ବିଭିନ୍ନ ସମୟରେ ଆସେ ଯାଏ, ଇଏ ଗୋଟେ ପ୍ରକ୍ରିୟା। ତେଣୁ ନିର୍ବାଚନ ସାଙ୍ଗରେ ୟାର କୌଣସି ସମ୍ପର୍କ ନାହିଁ। ଜନମଙ୍ଗଳ କାର୍ଯ୍ୟକ୍ରମ କରିବା ହେଉଛି ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ।
ଏଇଭଳିଆ ଯୋଜନାକୁ ଆପଣ କେମିତି ଦେଖୁଛନ୍ତି?
କିନ୍ତୁ ଗରିବ ଶ୍ରେଣୀର ଲୋକମାନଙ୍କୁ ବହୁତ ଅସୁବିଧା ଥାଏ। ଗୋଟେ ମେଡ଼ିକାଲ ପ୍ରୋବ୍ଲେମ୍ ହେଲେ ସେମାନେ ତାଙ୍କର ଗହଣା ବହଣା ବିକିକି, ଜମିନ ବିକିକି, ଉଧାର ନେଇକି ସେମାନେ ତାଙ୍କର ସ୍ୱାସ୍ଥ୍ୟର ସବୁ ବ୍ୟବସ୍ଥା କରୁଛନ୍ତି। ତ ତାଙ୍କ ଲାଗି ଏଇଟା ସବୁଠୁ ବଡ଼ ବ୍ଲେସିଂଟିଏ ଭାବିବି ମୁଁ। ଏଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ। ସେ ଭଗବାନ ନବୀନ ପଟ୍ଟନାୟକ କହୁନ୍ କି ସେ ଆମର ସୁତର ଭଗବାନକେ କହୁନ୍, ତାଙ୍କର ଗୋଟେ ଆଶୀର୍ବାଦ ଅଛି। ଏଇଟା ବହୁତ ଭଲ ଜିନିଷଟେ। ଯେତିକି ପାଇଛୁ ତ ବହୁତ ପାଇଛୁ, ଆଉ ଯେତିକି କିଛି ବାକି ରହିଗଲେ ଯେନ୍ଟା ସେକେଣ୍ଡ ଫେଜ୍ରେ ଆସିବ, ସେଇଟା ଜଲ୍ଦି ଆସୁ ହିଁ, ଏଇଟା ମୋର ହିଁ ଗୋଟେ ହିଁ ଅନୁରୋଧ।
ଯାହା ଯୁବନେତା ସୂଚନା ଦେଉଥିଲେ ଯେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି କାର୍ଡ଼ ଆସିବ। ଏ ଅଞ୍ଚଳର ସମସ୍ତ ଯେଉଁ ଗରିବ ହିତାଧିକାରୀ ରହୁଛନ୍ତି, ଯେଉଁମାନେ NFSA ଏବଂ ରାସନ ପାଉଛନ୍ତି ବା ଟଙ୍କିକିଆ ଚାଉଳ ପାଉଛନ୍ତି, ସେମାନେ ସବୁ ଏହାର ସୁବିଧା ପାଇପାରିବେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ଆଜି ବଙ୍ଗୋପସାଗର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ତଥା ପାର୍ଶ୍ୱ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।